Hello my ninth class students, ଗତ ଅଧ୍ୟାୟରେ ଆମେ ଦୁଇଟି ସେଟ୍ର ସଂଯୋଗ, ଛେଦ, ଅନ୍ତର ପଢ଼ିଥିଲେ ଏବଂ ସେହି ସମ୍ପର୍କିତ କେତୋଟି ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ। ବର୍ତ୍ତମାନ ଆଜି ଆମେ କ'ଣ ପଢ଼ିବା? ସେଇ ସେଟ୍ ବେଶୀ କିଛି ମୁଁ ଅଧିକ ଯାଇନି, ପ୍ରଥମ ଅଧ୍ୟାୟ ଯାଇଛି ତାର ସେଇ ସେଟ୍ ସମ୍ପର୍କିତ। ତାର ଦ୍ୱିତୀୟ ଅଧ୍ୟାୟ ହେଲା କ'ଣ ନା ସମଞ୍ଜସ ଅନ୍ତର ଓ ଡିମର୍ଗନଙ୍କ ନିୟମ। ଆଜି ସେ ବିଷୟରେ ପଢ଼ିବା। ସମଞ୍ଜସ ଅନ୍ତର କ'ଣ? ଦୁଇଟି ସେଟ୍ର ସମଞ୍ଜସ ଅନ୍ତର ବା ସାଇମେଟ୍ରିକ୍ ଡିଫରେନ୍ସ ବା ତାକୁ ସଂକେତରେ ଡେଲ୍ଟା କୁହାଯାଏ। ଦେଖ, ଦୁଇଟି ସେଟ୍ର ସମଞ୍ଜସ ଅନ୍ତର ବା ସାଇମେଟ୍ରିକ୍ ଡିଫରେନ୍ସ ଯାହାର ଚିହ୍ନ ବା ଯାହାକୁ ଆମେ ଏଇଭଳି ଡେଲ୍ଟା, ଛୋଟିଆ ତ୍ରିଭୁଜାକାର ଡେଲ୍ଟା ବୋଲି ପଢ଼ାଯାଏ। ଡେଲ୍ଟା ବୋଲି ପଢ଼ାଯାଏ। ତେବେ ଏ ସମଞ୍ଜସ ଅନ୍ତର ବି ଅନ୍ତର ବି ତାକୁ କ'ଣ କରିବା? ଏ ସମଞ୍ଜସ ଅନ୍ତର ବି ଏହି ରୂପେ ଲେଖାଯାଏ। ଏ ସମଞ୍ଜସ ଅନ୍ତର ବି ଇକ୍ୱାଲ ଏ ଡେଲ୍ଟା ବି। ତାହାର ସୂତ୍ର ହେଲା A delta B equal A minus B union B minus A, A minus B union B minus A। আর ଆଉ ଗୋଟେ ସୂତ୍ର ହେଲା A union B intersection, ଏ ଦେଖ, A union B minus A intersection B। ଏଇ ଦୁଇଟି ସୂତ୍ରକୁ ମୁଁ ଭେନ୍ ଚିତ୍ରରେ ଦର୍ଶେଇବି। ଦେଖ, ଏଠି ମନେକର ଏ ସେଟ୍, ଏଇ ଯୋଉ A delta B equal A ଅନ୍ତର ବି ୟୁନିୟନ ବି ଅନ୍ତର A, A union B minus A, A intersection B। ଆକୁ ଭେନ୍ ଚିତ୍ରରେ, ଏଇଟା ମଧ୍ୟ ଭେନ୍ ଚିତ୍ର ଦେଖିବା। ଇଏ ମୋ ଏ ସେଟ୍, ଇଏ ହେଲା ବି ସେଟ୍। ତେବେ ଏ ସେଟ୍ ବି ସେଟ୍, ଏ ଅନ୍ତର ବି ମାନେ ଏଇ ଯୋଉ ରେଖାଙ୍କିତ ନାଲି ଗାରରେ ରେଖାଙ୍କିତ ଅଂଶ ହେଉଛି ଏ ଅନ୍ତର ବି। ନାଲି ରେଖାରେ ରେଖିତ ଅଂଶ ହେଲା ଏ ଅନ୍ତର ବି। ସେଇଭଳି ବି ଅନ୍ତର ଏ, ବ୍ଲୁ କଲର ରେଖାଙ୍କିତ ଅଂଶ ହେଲା, ଇଏ ହେଲା ବି ଅନ୍ତର ଏ। ଇଏ ହେଉଛି ବି ଅନ୍ତର ଏ। ଏ ଦୁଇଟି ନାଲି ଓ ବ୍ଲୁ ଚିହ୍ନ, ରେଡ୍ ଓ ବ୍ଲୁ ଚିହ୍ନିତ ଅଂଶ ହେଲା ଏ ଅନ୍ତର ବି, ଏ ଅନ୍ତର ବି। ଦେଖ, ଏ ସମଞ୍ଜସ ଅନ୍ତର ବି, ସରି, ଏ ସମଞ୍ଜସ ଅନ୍ତର ବି, ଏ ଅନ୍ତର ବି, ବି ଅନ୍ତର ଏ। ଦ୍ୱିତୀୟ ପାଇଁ ଯଦି ନେବା, ଇଏ ହେଉଛି ଆର ସୂତ୍ର, ଏଇଟା ସୂତ୍ର ହେଉଛି। ମନେକର ଏ ସେଟ୍, ଇଏ ବି ସେଟ୍। ସେ କ'ଣ କହିଛି ନା A union B minus A intersection B। A union B ଏ ରେଖାଙ୍କିତ ଅଂଶ ଗୁଡ଼ା ହେଉଛି ଯେତେ ସବୁ, ଇଏ ହେଉଛି ଏ ୟୁନିୟନ। ଏ ୟୁନିୟନ ବି ମଧ୍ୟରୁ ଦେଖ, ମୁଁ ଏଠି କ'ଣ କରିବି ନା, ଏଇ ଯେଉଁ ଅଂଶଟା ଅଛି, ଇଏ ହେଉଛି A intersection B, A intersection B। ଏଇ ଅଂଶଟା ହେଉଛି ଏ ଇଣ୍ଟରସେକ୍ସନ ବି, ହୋଲଟା ହେଉଛି ଏ ୟୁନିୟନ ବି। ଏଇ ଯେଉଁ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ଉଭୟ ଅଛି, ଯେଉଁ ଚିହ୍ନିତ ବ୍ଲୁ ଚିହ୍ନିତ ଅଂଶଟା ହେଉଛି ଇଣ୍ଟରସେକ୍ସନ, ଟୋଟାଲ ରେଡ୍ ହେଉଛି କ'ଣ? ଏ ୟୁନିୟନ ବି। ଏଥିରୁ ବାଦ ଦେଲେ ବର୍ତ୍ତମାନ ଏଇ ଅଂଶ ପାଇବା। ଇଏ ହେଲା କେତେ? ଏ ସମଞ୍ଜସ ଅନ୍ତର ବି। ଇଏ ମଧ୍ୟ ଏ ଅଂଶ ହେଲା ଏ ସମଞ୍ଜସ ଅନ୍ତର ବି। ବୁଝିଲେ? ଇଏ ହେଉଛି ସମଞ୍ଜସ ଅନ୍ତର ସୂତ୍ର। ତାପରେ ଯିବା ପରିପୂରକ ସେଟ୍। ତାପରେ ଯିବା କ'ଣ ପିଲେ? ପରିପୂରକ ସେଟ୍। ପରିପୂରକ ସେଟ୍ ପରେ ଯିବା, ଆର ତ ଉଦାହରଣ ମଧ୍ୟ ଦିଆଯାଇପାରିବ, ତମେ ସବୁ କରିପାରିବ। ଆର ଗୋଟେ ଛୋଟିଆ ଉଦାହରଣ ଦେଇଦେବ। ଏ ସମାନ ଅନ୍ତର ବି। ସ୍ଥିର କ'ଣ ପ୍ରଶ୍ନ ହେଉଛି? ମନେକର A set equal 1 2 3 4 5, B set equal 4 5 6 7 8। ତେବେ ଏ ଡେଲ୍ଟା ବି ଇକ୍ୱାଲ ସୂତ୍ର ହେଉଛି ଏ ମାଇନସ୍ ବି ବା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏ ହେଲା 1 2 3 4 5, ବି ହେଲା 4 5 6 7 8। ତେବେ ଏଠି କ'ଣ କରିବା? ଏ ମାଇନସ୍ ବି ଆଉ ବି ମାଇନସ୍ ଏ ନିର୍ଣ୍ଣୟ କରିବା। ପ୍ରଥମେ A minus B, A minus B equal A set ହେଲା 1 2 3 4 5 ମାଇନସ୍ ବି ସେଟ୍ କ'ଣ ହେଲା? 4 5 6 7 8। ଏଇ ଏ ସେଟ୍ର ଏଠି ଯେଉଁ ଯେଉଁ ଉପାଦାନ ନଥିବେ ତାହାକୁ କହିବା ଅନ୍ତର ସେଟ୍। 1 2 3 ଏଠି ନାହାନ୍ତି, 1 2 3 ଆସିଲା କେତେ? 1 2 3 ଏ ଅନ୍ତର ବି। ସେଭଳି ବି ଅନ୍ତର ଏ, ବି ହେଉଛି କେତେ? 4 5 6 7 8। ଏ ହେଲା 1 2 3 4 5। ଦେଖ, ବି ସେଟ୍ ଏଠି କ'ଣ କ'ଣ ନାହିଁ? 4 5 ଅଛି, 6 7 8, 6 7 8, ଏ ତିନିଟା ନାହିଁ। ତେବେ ବର୍ତ୍ତମାନ ହେବା A delta B A minus B union B minus A. A minus B ହେଲା 1 2 3 ୟୁନିୟନ ବି ହେଲା 7 8 6 7 8। ବି କେତେ ହେଲା? 6 7 8। ଏ ଦୁଇଟାର ୟୁନିୟନ ହେଲା 1 2 3 6 7 8। ଦେଖ, ଏଇ ଜିନିଷ ମୁଁ ଯଦି ଭେନ୍ ଚିତ୍ର ଦର୍ଶେଇବି, ଦେଖ, ଏଇ ଯେଉଁ ଡେଲ୍ଟାକୁ ଆମର ଏ ଡେଲ୍ଟା ବି ହେଲା 1 2 3 6 7 8। ଭେନ୍ ଚିତ୍ର ଦର୍ଶେଇଲେ ମନେକର ଏ ସେଟ୍, ଏ ସେଟ୍ କ'ଣ ଅଛି? 1। ବି ସେଟ୍ରେ ଅଛି କେତେ ଅଛି? 4 5 6 7 8। 1 2 3 4 5। ବି ସେଟ୍ ହେଲା 4 5 6 7 8। ଦେଖ, ଏଇ ଯେଉଁ ଏ ସେଟ୍ ଉପାଦାନ ଗୁଡ଼ା ଏ ସେଟ୍ ହେଲା 1, 2, 3, 4, 5। ବି ସେଟ୍ ହେଲା 4, 5, 6, 7, 8। ଏ ଯେଉଁ ଅଂଶଟା ଦେଖୁଛ, ଏ ଅନ୍ତର ବି ମାନେ ଏତିକ। ବି ଅନ୍ତର ଏ ହେଉଛି ଏତିକ। ଏଇ ପରିସର ମଧ୍ୟରେ ଅଛି 1, 2, 3, ଏଇ ପରିସର ମଧ୍ୟରେ ଅଛି 6, 7, 8। 1, 2, 3, 6, 7, 8କୁ ନେଇକି ନାଲି ଚିହ୍ନିତ ଅଂଶ ହେଉଛି ଏ ଡେଲ୍ଟା ଏ ଡେଲ୍ଟା। ବୁଝିଲା? ବର୍ତ୍ତମାନ ଆଉ ଦ୍ୱିତୀୟ ସୂତ୍ର ନେବା। ଏ ଡେଲ୍ଟା ବିର ସେଇ 1, 2, 3, 4, 5। ମୁଁ ଭେନ୍ ଚିତ୍ର ଲିଭଉନି, ଦେଖିବା ଦ୍ୱିତୀୟ ସୂତ୍ର। A delta B, A union B minus A intersection B. A union B equal 1, 2, 3, 4, 5 union 4, 5, 6, 7, 8। ଏ ଦ୍ୱୟର ସଂଯୋଗ ହେଲା 1, 2, 3, 4, 5, 6, 7, 8। Next, A intersection B, 1, 2, 3, 4, 5 intersection 4, 5, 6, 7, 8। ଏ ଦ୍ୱୟ ମଧ୍ୟରେ ଇଣ୍ଟରସେକ୍ସନ ଲାଗତେ ଉଭୟ ଅଛି 4, 5, 4, 5, 4, 5। ତାପରେ ଆସିବା A delta B. A delta is equal A union B minus A intersection B. A union B ମାନେ କେତେ? 1, 2, 3, 4, 5, 6, 7, 8 minus A union B କେତେ? 4, 5। ଦେଖ, ଏଠି ଆଠଟା ମଧ୍ୟରୁ ଏଇଠି କ'ଣ କ'ଣ ନାହିଁ ନା 1, 2, 3, 6, 7, 8। 1, 2, 3, 6, 7, 8। ଦେଖ, ସେତିକି ଆସିଲା। ଯଦି ଏକ ନେଇକରି ଭେନ୍ ଚିତ୍ର କରିବା, କ'ଣ ଆର ଆସିବ? ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଏ 1, 2, 3, 4, 5, ଏ 4, 5, 6, 7, 8। ଦେଖ, ଏଠି ମୁଁ କ'ଣ କହିଥିଲି? ଏ ୟୁନିୟନ ବି ଟୋଟାଲ ସେଟ୍, ଏ ଯେଉଁ ନାଲି ଚିହ୍ନିତ ଅଂଶ ଦେଖ, ଇଏ ହେଉଛି ଏ ୟୁନିୟନ ବି। ଏଠି କ'ଣ କରିବି? ଏ ଅଂଶଟା ଇଣ୍ଟରସେକ୍ସନ, ଆକୁ କାଟିଦେଇ ଫେରିଦେବି। ତେବେ ଅବଶିଷ୍ଟ 1, 2, 3, 6, 7, 8 ହେଲା ଏ ଡେଲ୍ଟା ବି, ଏ ଡେଲ୍ଟା ବି। ବୁଝିଲା କି? ଇଏ ହେଉଛି ସମନ୍ତ ସନ୍ତର ବା ଏ ଡେଲ୍ଟା ବିର ନ୍ୟୁମେରିକାଲ ଏକ୍ଜାମ୍ପଲ ଅନୁସାରେ ତମେ ସବୁ ଘରେ କରିବ। ବିଭିନ୍ନ ଉଦାହରଣ ନିଜେ ମଧ୍ୟ ଏ ବି ସେଟ୍ ବିଭିନ୍ନ ଭିନ୍ନ ପ୍ରକାର ଉପାଦାନ ନେଇପାରିବ। 1, 2, 3, 4, 5, 6 କିମ୍ବା A B C D E F X Y Z ନେଇ କରିପାରିବି। ତାପରେ ଦେଖିବା ଆଜି ଆଉ ଗୋଟେ ପରିପୂରକ ସେଟ୍। କ'ଣ ଥିବା ପରିପୂରକ ସେଟ୍? ପରିପୂରକ ସେଟ୍ର ଚିହ୍ନ ଡ୍ୟାସ୍ ଦିଏ। ଦେଖ, ଗୋଟେ ଏ ଏର ପରିପୂରକ ଏ ଡ୍ୟାସ୍ ଲେଖାଯାଏ। ଏ ଡ୍ୟାସ୍ କିପରି ଆସିବା ନା, ଇ ଏକ ଯଦି ବ୍ୟାପକ ସେଟ୍, ଏକ ଅଣ ଶୂନ ସେଟ୍, ଅଣଶୂନ୍ୟ ସେଟ୍, ତେବେ A dash equal E minus A. E ଏକ ବ୍ୟାପକ ସେଟ୍, ଏ ଏକ ଅଣଶୂନ୍ୟ ସେଟ୍। ଅଣଶୂନ୍ୟ set A dash equal E minus A। ସେଭଳି B dash equal to E minus B, C dash equal to E minus C। ଏଇଭଳି ଆମର ପରିପୂରକ ସେଟ୍ ନିର୍ଣ୍ଣୟ କରିପାରିବା। ଆର ଗୋଟେ ଛୋଟ ଉଦାହରଣ ଦେବା କ'ଣ? ଦେଖ, ମନେକର E set equal 1, 2, 3, 4, 5, 6, 7, 8, 9, 10। A set equal R opposite ହେଇଥିବ 4, 5, 6, 7, 8। ତେବେ A dash equal E minus A, E equal to 1, 2, 3, 4, 5, 6, 7, 8, 9, 10 minus A set equal 4, 5, 6, 7, 8। ଏଇ ଯେଉଁ 10ଟି ମଧ୍ୟରୁ ଏମାନଙ୍କ ମଧ୍ୟରେ କ'ଣ କ'ଣ ନାହିଁ? 1, 2, 3, 4, 5 ଅଛି, 6, 7, 8 ଅଛି। 1, 2, 3, 9, 10, 9, 10। ଇଏ ହେଉଛି ଏ ଡ୍ୟାସ୍। ଏ ଯଦି 4, 5, 6, 7, 8, ଇ ଯଦି 1, 2, 3, 4, 5, 6, 7, 8, 9, 10, A dash ହେବ 1, 2, 3, 9, 10। ବୁଝିଲା? ଏଇ ଯେଉଁ ପରିପୂରକ ସେଟ୍କୁ ନେଇକରି ବର୍ତ୍ତମାନ କ'ଣ କରିବା ନା ଡିମର୍ଗନଙ୍କ ନିୟମ। କ'ଣ କରିବା? ଡିମର୍ଗନଙ୍କ ନିୟମ। ଦେଖ, ଡିମର୍ଗନଙ୍କ ନିୟମ କ'ଣ? ଡିମର୍ଗନଙ୍କ ନିୟମ ହେଲା A union B ର whole dash equal A dash intersection B dash। ଦେଖ, ଏଠି ୟୁନିୟନ ଥିଲେ ଏଠି intersection। A dash, A union B ର whole dash equal A dash intersection B ହେଉଛି ଏକ। আর ଦୁଇ ନମ୍ବର ହେଲା A intersection B ର whole dash equal A dash union B dash। ଇଏ ହେଉଛି ଡିମର୍ଗନଙ୍କ ନିୟମ। ଏଇ ଡିମର୍ଗନ ନିୟମର ସତ୍ୟତା ପ୍ରତିପାଦନ କରିବା ପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣ ନେଉଛି। ମୁଁ ଏକ ନମ୍ବର କରିବି, ତୁମେ ଘରେ ଦୁଇ ନମ୍ବର କରିବ। ଦେଖ, ମନେକର ଇ ଏକ ବ୍ୟାପକ ସେଟ୍ equal 1, 2, 3, 4, 5, 6, 7, 8, 9, 10। A set equal 1, 2, 3, 4, 5। B set equal 4, 5, 6, 7, 8। A set ହେଲା 1, 2, 3, 4, 5, B set ହେଲା 4, 5, 6, 7, 8। ତେବେ ପ୍ରଥମ ସୂତ୍ର ପ୍ରମାଣ ହେଉଛି, ଏକ ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ସୂତ୍ର ହେଉଛି E minus A union, E minus A union B। ବନ୍ଧନୀ ମଧ୍ୟରେ ଏ ୟୁନିୟନ ବି ଅଛି। ପ୍ରଥମେ ଏ ୟୁନିୟନ ବି ନିର୍ଣ୍ଣୟ କରିବା। ଏ ୟୁନିୟନ ବି ର ଏକ ହେଉଛି 1, 2, 3, 4, 5। ବି କେତେ ହେଲା? 4, 5, 6, 7, 8। ଆର ୟୁନିୟନ ହେଲା କେତେ? 1, 2, 3, 4, 5, 6, 7, 8। ଇଏ ହେଉଛି ଏ ୟୁନିୟନ। ତେବେ ଏ ୟୁନିୟନ ବି ର whole dash equal E minus A union equal 1, 2, 3, 4, 5, 6, 7, 8, 9, 10 minus A union B ହେଲା କେତେ? 1, 2, 3, 4, 5, 6, 7, ଏ 10ଟି ମଧ୍ୟରେ ଆ ମଧ୍ୟରେ କ'ଣ କ'ଣ ନାହିଁ ନା 9 10। କ'ଣ ନାହିଁ? 9 10। ଇଏ ହେଉଛି ଏ ୟୁନିୟନ ବି ର whole dash equal E minus A। ଆକୁ ଯଦି ଭେନ୍ ଚିତ୍ର ଦର୍ଶାଇବା, ଦେଖ, ବ୍ୟାପକ ସେଟ୍, ଇଏ ଏକ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମୁଁ ଗୋଟେ ଆୟତ ଆଙ୍କି ଦେଇଛି। ଆ ମଧ୍ୟରେ କ'ଣ କରିବା? ଏ ୟୁନିୟନ ବି, ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଦେଖ, ଏ ସେଟ୍, ବି ସେଟ୍, ଇଏ ହେଉଛି ଇ ସେଟ୍, ଏଇଟା ଇ ସେଟ୍, ଇଏ ତ ଏମାନଙ୍କ ମଧ୍ୟରେ ଆମେ କ'ଣ କଲା? E minus A union B, ଏ ଯେଉଁ କଳା ବା ବ୍ଲାକ୍ ଚିହ୍ନିତ ଅଂଶଟି ହେଲା ଏ ୟୁନିୟନ ବି ର ବିମର୍ଣ୍ଣନୀୟ ସତ୍ୟତା ପ୍ରମାଣ। କଳା ଚିହ୍ନିତ ଅଂଶ ଏ ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ବୁଝିଲେ? ଇଏ ହେଉଛି ଆମର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ରକୁ ତମେ ନିଜେ କରିପାରିବ। ମୁଁ ଦ୍ୱିତୀୟ ସୂତ୍ର ପାଇଁ ଉଦାହରଣ ଦେଉଛି, ଘରେ ଅଭ୍ୟାସ କରିବ। ସତ୍ୟତା ପ୍ରତିପାଦନ କର। ଦେଖ, ଏଠି ଏକ ହେଲା, ଯଦି E equal 1 2 3 4 5 6 7 8 9 10 11 12, A set equal to 1 2 3 4 5 6 7, B set equal 4 5 6 7 8 9। ତେବେ first A union B whole dash equal to A dash intersection B dash, A dash intersection B dash। ସେଭଳି ସେକେଣ୍ଡଟା A intersection B ର whole dash equal to A dash union B dash। ବୁଝିଲେ? ଇଏ ହେଉଛି ଆମର ସୂତ୍ର। ବାମରୁ ନେଇ ଡାହାଣ, ଡାହାଣ ନେଇ ବାମ ନା